ଏପଟେ ଆଜି ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି ଚାରି ନୂଆ କରୋନା ଆକ୍ରାନ୍ତ। ଏ ଆକ୍ରାନ୍ତଙ୍କୁ ନେଇ ତଥ୍ୟ ଦେଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଏ ସମସ୍ତ ଆକ୍ରାନ୍ତ ସୁନ୍ଦରଗଡ଼ର ନାଲା ରୋଡ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ନାଲା ରୋଡର ଚାରି ଆକ୍ରାନ୍ତଙ୍କର ବୟସ ହେଉଛି 55, 35 ଏବଂ 38, 27। ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ। ଏ ସମସ୍ତ ଆକ୍ରାନ୍ତ ନାଲା ରୋଡ ଅଞ୍ଚଳର ବୋଲି ପ୍ରଶାସନ କହିଛି। ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି ଆଉ ଚାରି ନୂଆ ଆକ୍ରାନ୍ତ। ଏ ସମସ୍ତେ ସୁନ୍ଦରଗଡ଼ ନାଲା ରୋଡ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଦୁଇ ମହିଳାଙ୍କର ବୟସ ଅପେକ୍ଷାକୃତ ଅଧିକ ଥିଲାବେଳେ ଦୁଇ ଜଣ ପୁରୁଷ ଚିହ୍ନଟ ହୋଇଛନ୍ତି, ସେମାନେ ଯୁବକ ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି, ଏ ଚାରି ସମସ୍ତ ଆକ୍ରାନ୍ତ ନାଲା ରୋଡ ଅଞ୍ଚଳର। ମହିଳାଙ୍କର ବୟସ 55, 35 ଏବଂ ଦୁଇ ଜଣ ଯୁବକ ଅଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଦୁଇ ଜଣ ମହିଳା ଥିଲାବେଳେ ଦୁଇ ଜଣ ପୁରୁଷ ଅଛନ୍ତି। ଦୁଇ ପୁରୁଷଙ୍କର ବୟସ ହେଉଛି 38 ଏବଂ 27। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ସୁନ୍ଦରଗଡ଼ ଧୀରେ ଧୀରେ ପଜିଟିଭଙ୍କର ସଂଖ୍ୟା ବଢ଼ିବାର ଚିତ୍ର ଦେଖୁଛି ଏବଂ ଏବେ ଆଉ ଚାରିଟି ନୂଆ ପଜିଟିଭ ଆସିଛି। ଜିଲ୍ଲାରେ ପାଖାପାଖି 10କୁ ବୃଦ୍ଧି ପାଇଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତ ପ୍ରଶାସନ କେତେ ତତ୍ପର ଅଛି ବର୍ତ୍ତମାନ ସମୟରେ, କେତେ ତୟାର ଅଛି ଯେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଏବଂ କ'ଣ ବ୍ୟବସ୍ଥା କରାଯାଉଛି? ତା ସହିତ ନାଲା ରୋଡ ଅଞ୍ଚଳକୁ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ବୋଲି ଘୋଷଣା କରାଗଲାଣି କି?
ହଁ, ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ତିନି ଜଣ ପଜିଟିଭ ଆକ୍ରାନ୍ତଙ୍କର ଚିହ୍ନଟ ହେଇଥିଲା, ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସେ ସବୁ ନାଲା ରୋଡ ଅଞ୍ଚଳ ତତ୍ ସଂଲଗ୍ନ କିଛି ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟରେ ରଖାଯାଇଛି। ଏବେ ବି ମଧ୍ୟ ସେଟା କଣ୍ଟିନ୍ୟୁ କରୁଛି। ତେବେ ଆଜି ଯୋଉ ଚାରି ଜଣଙ୍କର ପଜିଟିଭ ତଥ୍ୟ ଆସିଲା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଗତକାଲି ଠାରୁ ମଧ୍ୟ ସେଇ ଯୋଉ କଣ୍ଟେନମେଣ୍ଟ ଅଞ୍ଚଳରେ 20ଟି ଟିମ୍, ସାନିଟାଇଜେସନ ଟିମ୍ ଏବଂ ରାସନ, ପରିବା, କ୍ଷୀର ଆଦି ସବୁ ସାମଗ୍ରୀ ପହଞ୍ଚାଇବା ପାଇଁ 14ଟି ଟିମ୍, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 83ଟି ଟିମ୍ ଘର ଘର ଡୋର ଟୁ ଡୋର ଷ୍ଟେପ ଯାଇକି ସେମାନେ ପହଞ୍ଚୁଛନ୍ତି ଏବଂ ଚିହ୍ନଟ ପ୍ରକ୍ରିୟା ଯୋଉ ଜାରି ରହିଛି। ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ଆଧାରରେ ଯୋଉ ସବୁ ସାମ୍ପୁଲ ନିଆଯାଇଥିଲା, ସେମାନଙ୍କ ମଧ୍ୟରୁ ଏଇ ଚାରି ଜଣ ପଜିଟିଭ ଆକ୍ରାନ୍ତ ହେଇଥିବା ଯାହା ତଥ୍ୟ ଆମ ପାଖକୁ ଆସୁଛି। ଏବଂ ଯୋଉ ପ୍ରଶାସନ କଥା ଯଦି କହିବା, ତାହେଲେ ପ୍ରଶାସନ ଏଟାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଚିନ୍ତାର କାରଣ ମଧ୍ୟ ହେଇଛି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ଆଦୌ ପଜିଟିଭ ନଥିଲେ, କିନ୍ତୁ 15 ଦିନ ଭିତରେ ଏଇଟା ସଂଖ୍ୟା ଦୁଇ ଅଙ୍କ ଛୁଇଁ ସାରିଛି। ତେଣୁକରି ପ୍ରଶାସନ ପକ୍ଷରୁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ରାଉରକେଲା ସହର ସାରା ବିଭିନ୍ନ ଗ୍ରୁପରେ ବିଭକ୍ତ ହୋଇ ଟିମ୍ ମାନେ ଘରକୁ ଘର ବୁଲି ସୂଚନା, ତଥ୍ୟ, କୋଉମାନେ ବାହାରୁ ଆସିଛନ୍ତି, କୋଉମାନଙ୍କର କିଛି ସ୍ୱାସ୍ଥ୍ୟର ସମସ୍ୟା ଅଛି, ସେସବୁ ତଥ୍ୟ ସଂଗ୍ରହ କରୁଛନ୍ତି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।